This is Odisha News.
ଆଧୁନିକ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼। କଟକର ଜୁଡିସିଆଲ ଏକାଡେମୀରେ ଶନିବାରଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜାତୀୟ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି doctor Dhananjay Yashwant Chandrachud. Digitisation, paperless courts ଏବଂ ଇ ଇନିସିଏଟିଭ୍ ଶୀର୍ଷକ ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଆଜିର ଦିନରେ ଭର୍ଚୁଆଲ ମାଧ୍ୟମରେ ଆମେ ସମସ୍ତଙ୍କ ଦ୍ୱାରଦେଶରେ ନ୍ୟାୟ ପହଞ୍ଚାଇ ପାରିବା। ଆଇନଜୀବୀମାନେ ଟେକ୍ନୋଲୋଜି ଜରିଆରେ ହାଇକୋର୍ଟର ମାମଲା ଭର୍ଚୁଆଲ କୋର୍ଟ ଜରିଆରେ ପରିଚାଳନା କରିପାରିବେ। ଓଡ଼ିଶାର 20ଟି ଜିଲ୍ଲାକୁ ହାଇକୋର୍ଟ ସହ ଭର୍ଚୁଆଲ ମାଧ୍ୟମରେ ଯୋଡ଼ା ଯାଇପାରିଥିବା ଶୁଣି ସେ ବେଶ୍ ଆନନ୍ଦିତ ବୋଲି କହିଥିଲେ। ଏହାକୁ ସବୁ ଜିଲ୍ଲା ସହ ସଂଯୋଗ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟ ବେଞ୍ଚ କେବଳ ମହାନଗରୀରେ ସୀମିତ ନ ରହି ଭର୍ଚୁଆଲ କୋର୍ଟ ଓ ଟେକ୍ନୋଲୋଜି ଜରିଆରେ ଏହା ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ସହ ଯୋଡ଼ି ହେବା ଉପରେ ପ୍ରଧାନ ବିଚାରପତି ଗୁରୁତ୍ୱାରୋପ କରିଛନ୍ତି। ପ୍ରଯୁକ୍ତିବିଦ୍ୟା ଏଭଳି ଏକ ଜ୍ଞାନକୌଶଳ ରୂପେ ଆମକୁ ସହାୟକ ହୋଇଛି, ଯାହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ସୁପ୍ରିମକୋର୍ଟ କରୋନା ସମୟରେ ଭର୍ଚୁଆଲ କୋର୍ଟର ଉପଯୋଗ ବେଶ୍ ସଫଳ ହୋଇଥିଲା। ସୁପ୍ରିମକୋର୍ଟ କେବଳ ଦିଲ୍ଲୀ ନୁହେଁ, ସମଗ୍ର ଭାରତରେ, ଭାରତ ପାଇଁ ଓ ଭାରତୀୟମାନଙ୍କର ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିବା ସହ ଏହାର ନ୍ୟାୟିକ ଲାଭ ପ୍ରତିଟି ଭାରତୀୟଙ୍କ ନିକଟରେ ସହଜରେ ପହଞ୍ଚାଇବାରେ ବୈଷୟିକ ଜ୍ଞାନ ବେଶ୍ ସହାୟକ ହୋଇଥିବା ଚନ୍ଦ୍ରଚୂଡ଼ କହିଥିଲେ। ପୂର୍ବରୁ ସୁପ୍ରିମକୋର୍ଟରେ 2 ଦିନ ଭର୍ଚୁଆଲ ମାଧ୍ୟମରେ ମାମଲା ପରିଚାଳନା କରାଯାଉଥିବା ବେଳେ ଏବେ ଏହାକୁ 5 ଦିନ ପାଇଁ କରାଯିବ ବୋଲି ସେ କହିଛନ୍ତି। ଡିଜିଟାଇଜେସନ ଓ ଇ କୋର୍ଟର ଦୂରଦୃଷ୍ଟି ସମ୍ପର୍କରେ ପ୍ରଧାନ ବିଚାରପତି ଏହାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଆଧୁନିକ ଜ୍ଞାନକୌଶଳ ଉପଯୋଗକୁ ଗୁରୁତ୍ୱ ଦେଇଛନ୍ତି। ଏହା କମ୍ ଖର୍ଚ୍ଚରେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ବେଶ୍ ଉପଯୋଗୀ ହୋଇପାରିବ ବୋଲି ପ୍ରଧାନ ବିଚାରପତି କହିଥିଲେ। ସେହିପରି ଲାଇଭ୍ ଷ୍ଟ୍ରିମିଂ ନେଟୱାର୍କକୁ ବ୍ୟାପକ କରିବା ପାଇଁ ଏହାର ସୁଦୃଢ଼ ଭିତ୍ତିଭୂମି ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। Artificial intelligence, blockchain technology, hardware, software, cloud computing ଆଦିର ଜ୍ଞାନକୌଶଳକୁ ଅଧିକ ପ୍ରୟୋଗ କରିବାକୁ ସେ ପରାମର୍ଶ ଦେଇଥିଲେ।
This is Odisha News.